ଦିଲ୍ଲୀ ବିସ୍ଫୋରଣ ମାମଲାରେ ପୋଲିସ ରାଡାରରେ ଆଉ ଜଣେ ଡାକ୍ତର। ଫରିଦାବାଦ ସ୍ଥିତ ଅଲ ଫଲାହ ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟରତ ଡାକ୍ତର ନିସାର ଉଲ୍ ହସନ ନିଖୋଜ। ବିସ୍ଫୋରଣ ଘଟଣା ପରଠାରୁ ଫେରାର ଅଛି ନିସାର। 2023 ମସିହାରେ ଶ୍ରୀନଗରର ଏସ୍ଏମ୍ଏଚ୍ଏସ୍ ଡାକ୍ତରଖାନାରେ କାର୍ଯ୍ୟରତ ଥିବାବେଳେ ଆତଙ୍କୀଙ୍କ ସହ ସମ୍ପୃକ୍ତି ଅଭିଯୋଗରେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା। ସେ ବିଚ୍ଛିନ୍ନତାବାଦୀ ସୟଦ ଅଲି ଶାହ ଗିଲାନୀଙ୍କ ଜଣେ ଘନିଷ୍ଠ ସହଯୋଗୀ ଥିଲେ ଓ ଡାକ୍ତର ଆସୋସିଏସନ କାଶ୍ମୀରର ମୁଖ୍ୟ ଥିଲେ। ଚାକିରିରୁ ବରଖାସ୍ତ ହେବା ପରେ ଫରିଦାବାଦରେ ଥିବା ଅଲ ଫଲାହ ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ଯୋଗ ଦେଇଥିଲେ। ଏବେ ହାସନକୁ ଖୋଜୁଛି ପୋଲିସ। ତାଙ୍କ ଝିଅକୁ ଅଟକ ରଖି ପଚରାଉଚରା କରାଯାଉଛି। ଗିରଫ ହୋଇଥିବା ଡାକ୍ତର ମୁଜାମିଲ ସକିଲ ଓ ଶାହିନ ଶାହିଦକୁ ନେଇ ଗଠିତ ନେଟୱାର୍କରେ ହସନଙ୍କ ଭୂମିକା ଥିବା ପୋଲିସ ସନ୍ଦେହ କରୁଛି। ଗତ 10 ତାରିଖରେ ଲାଲକିଲ୍ଲା ନିକଟରେ କାର ବିସ୍ଫୋରଣ ହୋଇଥିଲା। ଏଥିରେ 12 ଜଣଙ୍କ ମୃତ୍ୟୁ ହୋଇଥିଲା। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଘଟଣା ପରଠାରୁ ଛାନଭିନ ଜାରି ରହିଛି ଏବଂ ଆଉ ଜଣେ ଡାକ୍ତର ମଧ୍ୟ ପୋଲିସ ରାଡାରକୁ ଆସିଲେଣି ଦିଲ୍ଲୀ ବିସ୍ଫୋରଣ ମାମଲା ପରେ। ଆଶୁତୋଷ।
ଦେଖନ୍ତୁ ସନିତା, ଗତକାଲି ଯେଉଁ ସିସିଏସ୍ ବୈଠକ ହେଇଥିଲା, ସେଥିରେ ସିସିଏସ୍ରେ ଡିସିସନ୍ ହେଲା ଏବଂ ସରକାରଙ୍କ ତରଫରୁ କୁହାଯାଇଛି ଯେ ଦିଲ୍ଲୀ ବ୍ଲାଷ୍ଟ ହେଉଛି ଗୋଟେ act of terror, act of terror। ୟା ପୂର୍ବରୁ ନିଶ୍ଚିତ ଭାବରେ ହୋମ୍ ମିନିଷ୍ଟର କହିଥିଲେ ଯେ ଆମେ ସବୁ ଆଙ୍ଗେଲରୁ ବିବେଚନା କରୁଛୁ, ତଦନ୍ତ ଜାରି ଅଛି। କାଲି ଯେତେବେଳେ ଆକ୍ଟ ଅଫ୍ ଟେରର ବୋଲି କୁହାଗଲା ଏବଂ ତାପରେ ଉମର ନବୀର ଯେଉଁ ଡିଏନ୍ଏ ତାଙ୍କ ମାଆଙ୍କ ଠାରୁ ଯେଉଁ ଅଣାଯାଇଥିଲା, ସେ ଡିଏନ୍ଏ ଟେଷ୍ଟରେ ଜଣାପଡ଼ିଛି ଯେ ବ୍ଲାଷ୍ଟରେ ମରିଥିବା ବ୍ୟକ୍ତି ହିଁ ଉମେର ନବୀ ହେଇଛି, ଯାହାକୁ ବର୍ତ୍ତମାନ one of the master mind ବୋଲି କୁହାଯାଉଛି। ତାପରେ ଆଉ ଜଣେ ଡକ୍ଟର, ଯେଉଁ ଡକ୍ଟର ସାଇନ୍, ତାଙ୍କର ଭାଇ ଡକ୍ଟର ପରଭେଜ ଆନସାରୀ, ଏ ଦୁଇ ଜଣଙ୍କର ଗିରଫଦାରୀ ପରେ ଡକ୍ଟର ସଇନ୍ ଦିଲ୍ଲୀରୁ ଆରେଷ୍ଟ ହେଇଥିଲେ, ଫରିଦାବାଦରୁ, ଅଲଫଲା ୟୁନିଭର୍ସିଟିରୁ, ଏବଂ ଡକ୍ଟର ପରଭେଜ ଆନସାରୀ ଯିଏ ହେଉଛନ୍ତି ଡକ୍ଟର ସାଇନ୍ଙ୍କର ଭାଇ, ତାଙ୍କୁ ୟୁପି ଏଟିଏସ୍ ଯେତେବେଳେ ଗିରଫଦାର କରିଥିଲା ଲକ୍ଷ୍ନୌରୁ, ତାଙ୍କର ପଚରାଉଚରା ପରେ ଏବଂ ଯେଉଁ ମୌଲବୀ ଇରଫାନ କଥା ଆମେ କଳିଙ୍ଗ ଟିଭିରେ 3 ଦିନ ହେଲାଣି କହି ଆସୁଛେ, ମୌଲବୀ ଇରଫାନ ଇଏ ସମସ୍ତଙ୍କୁ ରାଡିକାଲାଇଜ୍ କରିଥିଲା ଏବଂ ଜୈସେ ମହମ୍ମଦର ନିଶ୍ଚିତ ଭାବରେ ଥିଲେ ଓମେନ୍ ୱିଙ୍ଗର ଚିଫ୍ ଏଇ ଡକ୍ଟର ସାଇନ୍। ତାପରେ ଏଇ ଯେଉଁ ସୁନିତା, ଆପଣ ଯେଉଁ କହୁଛନ୍ତି ଡକ୍ଟର ନିସାରଙ୍କର ଯେଉଁ ସିଏ ଯେତେବେଳେ ଫରାର ଅଛନ୍ତି ବୋଲି ଆମେ କହିପାରିବା, ଅଲଫଲା ୟୁନିଭର୍ସିଟିରେ କାମ କରୁଥିଲେ। 5 ତାରିଖରେ ଯେତେବେଳେ ଆଦିଲ ଗିରଫଦାର ହେଇଛି, ଆଦିଲ ଗିରଫଦାର ହେବା ପରଠାରୁ ଇଏ ଡକ୍ଟର ନିସାର ନିଶ୍ଚିତ ଭାବରେ, ନିସାର ହାସନ, ସେ ନିଶ୍ଚିତ ଭାବରେ ଫରାର ଅଛନ୍ତି। ତାଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ତ ଆଦିଲ, ମୁଜାମିଲ, ଉମର ସହିତ ଉମର ମରିଗଲା ଏବଂ ତାପରେ ଆମେ ଯଦି ଦେଖିବା ଡକ୍ଟର ସାହିନ ଏବଂ ଡକ୍ଟର ପରଭେଜ ଆନସାରୀ ପରେ ଡକ୍ଟର ନିସାର ଅହମ୍ମଦକୁ ନିଶ୍ଚିତ ଭାବରେ ଏନ୍ଆଇଏ ଖୋଜୁଛି ଏବଂ ଯେଉଁ ଉମରର ଅଛି ତାର ଡିଏନ୍ଏ ଟେଷ୍ଟ ସରିଛି, ତାଙ୍କ ମାଆଙ୍କ ଠାରୁ ଡିଏନ୍ଏ ଅଣାଯାଇଥିଲା ଏବଂ କନଫର୍ମ ହେଇଛି ଯେ ଇଏ ନିସାର ଅହମ୍ମଦ। ତାପରେ ଆମେ କଥା ଯଦି ଦେଖିବା ଇନଭେଷ୍ଟିଗେସନ କଥା, ଜାମ୍ମୁରେ, କାଶ୍ମୀରରେ, କୁପୱାରାରେ, ସୋପିଆରେ ନିଶ୍ଚିତ ଭାବରେ ଗତକାଲି ରାତିରେ ବି ରେଡ୍ ହେଇଛି।
ନିହାତି ଭାବରେ ରେଡ୍ ଜାରି ରହିଛି, ଛାନଭିନ ଜାରି ରହିଛି ଏବଂ ଇଏ ଟେରର ନେଟୱାର୍କର ଗୁମର ଫିଟୁଛି ଧୀରେ ଧୀରେ, ଜଣକ ପରେ ଜଣେ ନାଁ ସାମ୍ନାକୁ ଆସୁଛି। ଆଉ ଜଣେ ଡାକ୍ତର ବର୍ତ୍ତମାନ ପୋଲିସ ରାଡାରରେ ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।